ହରି ଓମ୍। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ବିଶେଷ ଯଜ୍ଞପଃ। ଯଦ୍ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାର, ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ, ଯୋଗିନାଂ ହଂସତତ୍ତ୍ୱ ହରିହର ନମିତ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟଂ ପଶୁପତିରିତି ଯତ୍ଶାକ୍ତ ତତ୍ତ୍ୱେ ଚ ଶକ୍ତିଃ। ବୌଦ୍ଧାନାଂ ବୁଦ୍ଧରୂପ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାର, ଦେବେ ଅସୌ ପାତୁ ନିତ୍ୟଂ କଳିକଳ୍ମଷହର ନୀଳ ଶୈଳାଧିନାଥମ୍। ହରି ଓମ୍। ହେ ମୋର ପ୍ରିୟ ଶ୍ରଦ୍ଧାଳୁ, ଆଧ୍ୟାତ୍ମିକ ଚେତନାବାଦୀ ସମସ୍ତ ଭକ୍ତମାନଙ୍କୁ ଏବଂ ସ୍ନେହମୟୀ ମା ଏବଂ ଭାଇ ଓ ଭଉଣୀମାନଙ୍କୁ ଏହି ଗୁରୁ ଜ୍ଞାନ ଚ୍ୟାନେଲକୁ ସସମେ ସ୍ୱାଗତମ। ଆଜିର ଏହି ଚେତନା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯାହାକି ଆପଣମାନେ ସମସ୍ତେ ଜ୍ଞାତ ସତ୍ୟ, କିନ୍ତୁ କଥା ହେଉଛି ପ୍ରତ୍ୟେକ କଥାକୁ ଆମେ ତର୍ଜମା ନ କରି ତା ବିଷୟରେ ଯଦି କିଛି ନ ଜାଣି ତାର ବ୍ୟବହାର କରିବା, ତାହା ନକାରାତ୍ମକ ଭାବେ କାର୍ଯ୍ୟ କରିଥାଏ। ମାଆମାନଙ୍କୁ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କାରଣ ଏ କଥାଟି ବିଶେଷ ଭାବରେ ମାଆମାନଙ୍କ ଉପରେ ଆଧାରିତ। ଅର୍ଥାତ୍ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମାଜ କଲ୍ୟାଣମୟୀ, ପ୍ରେମମୟୀ, ସ୍ନେହମୟୀ ଜନନୀ, ଭଗିନୀ, ଜାୟା ଏକାଧାରରେ ହେଉଛନ୍ତି ଯେଉଁ ସୃଷ୍ଟିର ସ୍ରଷ୍ଟା, ଯାହାକୁ ଆମେ ସୃଷ୍ଟି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛି ସମାଜର ଏଇ ଅବହେଳିତ ଦଳିତ ନାରୀ ଜାତି। ହେଲେ ମା ହେଉଛି ସର୍ବ ଅଗ୍ରପୂଜ୍ୟା। ଏ ଜ୍ଞାନ, ଏ ଭାବ, ଏ ମନୋବୃତ୍ତି ଯାହାର ମନରେ ନ ଆସେ, ଏ ସମାଜ ଦିନକୁ ଦିନ ଯେପରି ଅନଳେ ପତଙ୍ଗ, ଅର୍ଥାତ୍ ନିଆଁ ଆଡ଼କୁ ପକ୍ଷୀମାନେ, ଛୋଟ ଛୋଟ କୀଟମାନେ ଯେମିତି ମାଡ଼ିଯାଆନ୍ତି, ଏ ସମାଜର ଅଧୋଗତି ନିଶ୍ଚୟ, ଏଥିରେ ତିଳେମାତ୍ର ଦ୍ୱିଧା ନାହିଁ। ସର୍ବମଙ୍ଗଳମୟୀ ମା ମାନେ ମୋର, ଆଜି ହେଉଛି ପବିତ୍ର କାର୍ତିକ ମାସର, ପୁଣ୍ୟ ମାସର, ଧର୍ମ ମାସର ଦ୍ୱିତୀୟାର୍ଦ୍ଧ ବା ଦ୍ୱିତୀୟ ଦିବସ। ପ୍ରାତଃ ସ୍ନାନ ଏ ମାସର ଗୋଟେ ସ୍ୱତନ୍ତ୍ରତା। ପ୍ରାତଃ ସ୍ନାନ, ଠାକୁର ଦର୍ଶନ, ନିର୍ଦ୍ଦିଷ୍ଟ ସମୟର ଭୋଜନ, ନିର୍ଦ୍ଦିଷ୍ଟ ଦିନର ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ପ୍ରକାରର ଠାକୁରଙ୍କ ବିଷୟରେ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ବୃକ୍ଷ ପାଦପଠାରୁ ଆରମ୍ଭ କରି ଏଇ ମଙ୍ଗଳମୟ ମାସ, ଧର୍ମ ମାସ କାର୍ତିକ ମାସରେ ପୂଜନ କରାଯାଇଥାଏ। ତାହାର ବିଧିବଦ୍ଧ କାରଣ ହୋଇଛି। ସେଥିମଧ୍ୟରୁ ଗୃହର ଦେବୀ ମା ବୃନ୍ଦାବତୀଙ୍କର ଇଏ ହେଉଛି ପୂଜନର ଗୋଟିଏ ପବିତ୍ର ମାସ, ଯାହାର ବିଶେଷ ଭାବରେ ପୂଜା କରାଯାଏ। 12 ମାସ ଯାକ ପୂଜା କଲେ ମଧ୍ୟ ବୃନ୍ଦାବତୀ ଏ ମାସର ଗୋଟିଏ ବିଶେଷତ୍ୱ ଅଛି ପୂଜାର। ସେଇ ବିଶେଷତ୍ୱ ମଧ୍ୟରୁ ବୃନ୍ଦାବତୀ ମାଙ୍କ ପାଖରେ ନିଜର ଗୃହର ସମ୍ମୁଖରେ ଗୋଟିଏ କଳସ ବସାଯାଇଥାଏ। ହେ ସଜ୍ଜନ ବୃନ୍ଦ, ହେ ମୋର ଆଧ୍ୟାତ୍ମିକ ପ୍ରେମୀ ମା ମାନେ, ସେଇ କଳସ ବିଷୟରେ ବିଶେଷ ଭାବରେ ଆପଣମାନେ ଜାଣିବା ଉଚିତ। ସେ କଳସ କ'ଣ? ସାଧାରଣ ଗୋଟିଏ ଘଡ଼ିରେ କିଛି ଜଳପୂର୍ଣ୍ଣ କରି ତାପରେ ଚିଉତ ଡାଳ ଖଣ୍ଡେ ରଖିଦେଲେ ତା ଯେ ଗୋଟିଏ ଆଧ୍ୟାତ୍ମିକ ଭାବକୁ ବୁଝାଏ ତା ନୁହେଁ। ଯେମିତି ମୁଁ କହିଲି, ପ୍ରତ୍ୟେକ କଥାକୁ ଚିରାଚରିତ ଭାବରେ ଆମେ ବୁଝିବା ଉଚିତ। କାହିଁକି ବୁଝିବା ପାଇଁ ଆମର ଜନ୍ମ, ଆମେ ହେଉଛେ 33 84 ଲକ୍ଷ ଯୋନି ଜନ୍ମର ଶ୍ରେଷ୍ଠ ଜନ୍ମ ହେଉଛି ଏଇ ମନୁଷ୍ୟ ଜନ୍ମ। ଏଇଠି ଆମେ ଯାହା କରିବା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନଃ। ଆମେ ଯେତେବେଳେ ପୁନରପି ଜନ୍ମ ନେବା, ସେତେବେଳେ ଆମର ନକାରାତ୍ମକ ଭାବ ସବୁ କଟିଯାଇଥିବ। ଅର୍ଥାତ୍ ଏଇ ସ୍ୱଧର୍ମ ମନୁଷ୍ୟ ଜନ୍ମ ଆମର ପବିତ୍ରତା ମଧ୍ୟରେ ଗତି କରି ଉତ୍ତମ ଯୋନିରେ ସ୍ଥାନ ପାଇବ। ହେ ସଜ୍ଜନ ବୃନ୍ଦ, ଆସନ୍ତୁ ଆମେ ତା ବିଷୟରେ ଆପଣମାନଙ୍କୁ କିଛି ସଂକ୍ଷେପରେ ସୂଚନା ମୁଁ ଦେବି। ଏ କଳସ, ଯାହାକୁ ଆମେ ଘଟ ମଧ୍ୟ କୁହାଯାଏ, ଯେପରି ସମସ୍ତ ମାଙ୍ଗଳିକ କାର୍ଯ୍ୟ, ପ୍ରତ୍ୟେକ ପରିବାରର ସୁଶୁଭ କାର୍ଯ୍ୟ ମଧ୍ୟରେ ଏ କଳସଟି ପ୍ରଥମେ ସ୍ଥାପନ କରାଯାଇଥାଏ। ତାହେଲେ ଏଥିରେ କ'ଣ କ'ଣ ଆବଶ୍ୟକ? କଳସଟି ପାଇଁ କେତେ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ମନେ ରଖିବେ। ଗୋଟିଏ ମାଟିର ପାତ୍ର ବା ତାମ୍ର ହେଉ କାଂସ୍ୟ ହେଉ, ଯେକୌଣସି ପାତ୍ର ଗୋଟିଏ ଦରକାର। ବିଶେଷ ଭାବରେ ସମସ୍ତଙ୍କ ପାଖରେ କାଂସ୍ୟ ବା ତାମ୍ର ପାତ୍ର ନଥାଏ, ତେଣୁ ଗୋଟିଏ ମାଟିର ପାତ୍ର ଦରକାର, ଯାହାକୁ ଆମେ ଘଡ଼ି କଳସ ମଧ୍ୟ କହିଥାଏ। ତତ୍ସହିତ ଉପକ୍ରମ ଜିନିଷ ଗୁଡ଼ିକ ମଧ୍ୟରୁ କିଛି ଧାନ୍ୟ, ଅକ୍ଷତ କହିଲେ ଚାଉଳ, ସିନ୍ଦୁର, ଗୁଆ, ଚିଉତ ଡାଳ ଖଣ୍ଡେ, ତତ୍ସହିତ ସୂତ୍ର ଖଣ୍ଡେ ଏବଂ ଗଙ୍ଗାଜଳ ଇତ୍ୟାଦି, ସିନ୍ଦୁର, କଜ୍ୱଳ ଇତ୍ୟାଦି ଆବଶ୍ୟକ। ଆପଣମାନେ ଭାବୁଥିବେ ଏତେ ଗୁଡ଼ିଏ ଜିନିଷ ତ ଆମେ କଳସରେ ଦେଉନାହୁଁ, କିନ୍ତୁ ପ୍ରତ୍ୟେକ ଜିନିଷର କ୍ରିୟା କିଛି ଅଛି। ହେ ସଜ୍ଜନ ବୃନ୍ଦ, ପ୍ରଥମେ ଆମେ ଜାଣିବା ଏ କଳସର ଆବଶ୍ୟକତା କ'ଣ, ଏ କଳସର ଉତ୍ପତ୍ତି କେଉଁଠାରୁ। ତେଣୁ ମୁଁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ଏ କଳସର ଆବଶ୍ୟକତା, ୟାର ସକାରାତ୍ମକ ଭାବ ଏବଂ ନକାରାତ୍ମକ ଭାବ ବିଷୟରେ ଗୋଟି ଗୋଟି କରି ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।